ବନ୍ଧୁଗଣ, ଶୁଣନ୍ତୁ ଗୋଟିଏ ଜଣାଣ। କନ୍ୟାଦାନ କନ୍ୟାଦାନ ସେ ମହାପୁଣ୍ୟ। ଗୀତ ରଚନା ଶ୍ରୀ ଚନ୍ଦ୍ରମୋହନ ନାୟକ, କବି, ନାଟ୍ୟକାର ତଥା ଗୀତିକାର, ଗ୍ରାମ ଡେଙ୍ଗାପତ୍ର, ଭଞ୍ଜନଗର। ଯଦି ଆପଣମାନେ ଏହି କନ୍ୟାଦାନ କବିତାକୁ ଭଲ ପାଆନ୍ତି, ଆପଣ ଲାଇକ୍, ସେୟାର, କମେଣ୍ଟସ୍ ଓ ସବସ୍କ୍ରାଇବ୍ କରିବେ ବୋଲି ମୋର ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ। ଏ କନ୍ୟାଦାନ କନ୍ୟାଦାନ ସେ ମହାପୁଣ୍ୟ, କନ୍ୟାଦାନ କନ୍ୟାଦାନ ସେ ମହାପୁଣ୍ୟ, ପୁରାଣ ବେଦ ଶାସ୍ତ୍ରରେ ବର୍ଣ୍ଣିତ ଜାଣ। ଏ ପୁରାଣ ବେଦ ଶାସ୍ତ୍ରରେ ରଚିତ ଜାଣ, ପୁରାଣ ବେଦ ଶାସ୍ତ୍ରରେ ରଚିତ ଜାଣ। ବାଲ୍ୟକାଳ ପିତା ଘରେ କଟଇ ଦିନ, ଏ ଝିଅଙ୍କର ବାଲ୍ୟକାଳ ପିତା ଘରେ କଟଇ ଦିନ, ଯୌବନେ ବାହା ହୋଇ ବିଦାୟ ପୁଣ। ଏ ବାଲ୍ୟକାଳ ପିତା ଘରେ କଟଇ ଦିନରେ ମନ କଟଇ ଦିନ, ଯୌବନେ ବାହା ହୋଇ ବିଦାୟ ପୁଣ। କନ୍ୟାଦାନ କନ୍ୟାଦାନ ସେ ମହାପୁଣ୍ୟ, ଦେଖ କନ୍ୟାଦାନ କନ୍ୟାଦାନ ସେ ମହାପୁଣ୍ୟ, ଏ ପୁରାଣ ବେଦ ଶାସ୍ତ୍ରରେ ରଚିତ ଜାଣ, ପୁରାଣ ବେଦ ଶାସ୍ତ୍ରରେ ରଚିତ ଜାଣ, ପୁରାଣ ବେଦ ଶାସ୍ତ୍ରରେ ରଚିତ ଜାଣ। ବାପା ମା ସାଙ୍ଗସାଥି ତା ପ୍ରିୟଜନ, ବାପ ମା ସାଙ୍ଗସାଥି ତା ପ୍ରିୟଜନ, ବାପ ମା ସାଙ୍ଗସାଥି ତା ପ୍ରିୟଜନ, ସଭିଙ୍କୁ ସେ ଭୁଲିଯାଏ କେଡ଼େ କରୁଣ। ଆରେ ବାପ ମା ସାଙ୍ଗସାଥି ତା ପ୍ରିୟଜନ, ସଭିଙ୍କୁ ସେ ଭୁଲିଯାଏ ବଡ଼ କରୁଣ। କନ୍ୟାଦାନ କନ୍ୟାଦାନ ସେ ମହାପୁଣ୍ୟ, କନ୍ୟାଦାନ କନ୍ୟାଦାନ ସେ ମହାପୁଣ୍ୟ, ପୁରାଣ ବେଦ ଶାସ୍ତ୍ରରେ ବର୍ଣ୍ଣିତ ଜାଣ। ଏ ବାପ ଘରେ ଝିଅ ବାପ ଘରେ ଅଲିଅଳେ କଟାଏ ଦିନ, ହେ ମୋର ବନ୍ଧୁଗଣ କର କର ଅନୁଧ୍ୟାନ, ହେ ମୋର ବନ୍ଧୁଗଣ ପ୍ରକୃତରେ କର କର ଅନୁଧ୍ୟାନ। ଏ ବାପ ଘରେ ଅଲିଅଳେ କଟାଏ ଦିନ, ଏ ବାପ ଘରେ ଅଲିଅଳେ ଝିଅ କଟାଏ ଦିନ, ଏ ଶାଶୁ ଘର ନୁହେଁ ସମ ପିତା ସଦନ, ଏ ଶାଶୁ ଘର ନୁହେଁ ସମ ପିତା ସଦନ। ବାହୁନିବେ କେତେ ଯେ ଶାଶୁ ନଣନ୍ଦ ଝିଅ ଲୋ, ବାହୁନିବେ କେତେ ଯେ ଶାଶୁ ନଣନ୍ଦ, ଏ ତାଙ୍କୁ ହରସ କରିବୁ ନ କରି ଦ୍ୱନ୍ଦ୍ୱ। ଏ ବାହୁନିବେ କେତେ ଯେ ଶାଶୁ ନଣନ୍ଦ ଲୋ ଝିଅ, ଶାଶୁ ନଣନ୍ଦ, ତାଙ୍କୁ ହରସ କରିବୁ ନ କରି ଦ୍ୱନ୍ଦ୍ୱ। କନ୍ୟାଦାନ କନ୍ୟାଦାନ ସେ ମହାପୁଣ୍ୟ, ଏ କନ୍ୟାଦାନ କନ୍ୟାଦାନ ସେ ମହାପୁଣ୍ୟ, ପୁରାଣ ବେଦ ଶାସ୍ତ୍ରରେ ବର୍ଣ୍ଣିତ ଜାଣ, ଏ ପୁରାଣ ବେଦ ଶାସ୍ତ୍ରରେ ବର୍ଣ୍ଣିତ ଜାଣ। ଦୁଇ ସ୍ଥାନେ ଝିଅଙ୍କର ବିତଇ ଦିନ, ହେ ମୋର ସୁଜ୍ଞଜନ ଦେଖ, ଦୁଇ ସ୍ଥାନେ ଝିଅଙ୍କର ବିତଇ ଦିନ, ଦୁଇ ସ୍ଥାନେ ଝିଅଙ୍କର ବିତଇ ଦିନ, ଏ ଭାବିଲେ ହିନି ମାନିଆ ଝିଅଙ୍କର ଜୀବନ, ଆରେ ଭାବିଲେ ହିନି ମାନିଆ ଝିଅ ଜୀବନ, ଏ ଭାବିଲେ ହିନି ମାନିଆ ଝିଅ ଜୀବନ, ଭାବିଲେ ହିନି ମାନିଆ ମନରେ, ଭାବିଲେ ହିନି ମାନିଆ ଝିଅ ଜୀବନ, ଭାବିଲେ ହିନି ମାନିଆ ଝିଅ ଜୀବନ। କନ୍ୟାଦାନ କନ୍ୟାଦାନ ସେ ମହାପୁଣ୍ୟ, କନ୍ୟାଦାନ କନ୍ୟାଦାନ ସେ ମହାପୁଣ୍ୟ, ପୁରାଣ ବେଦ ଶାସ୍ତ୍ରରେ ଲେଖା ହୋଇଛି ଜାଣ, ହେ ପୁରାଣ ବେଦ ଶାସ୍ତ୍ରରେ ବର୍ଣ୍ଣିତ ଜାଣ। ଏ ଶାଶୁ ଘରେ ଶାନ୍ତିରେ କାଟିଲେ ଦିନ, ଏ ଶାଶୁ ଘରେ ଶାନ୍ତିରେ କାଟିଲେ ଦିନ। ଏ ସୁନା ବୋହୂ କହୁଥାନ୍ତି ଶ୍ରଦ୍ଧା ହୋଇଣ। ଏ ଶାଶୁ ଘରେ ଶାନ୍ତିରେ ଝିଅ କାଟିଲେ ଦିନ, ଏ ସୁନା ବୋହୂ କହୁଥାନ୍ତି ଶ୍ରଦ୍ଧା ହୋଇଣ। ଏ କନ୍ୟାଦାନ କନ୍ୟାଦାନ ସେ ମହାପୁଣ୍ୟ, କନ୍ୟାଦାନ କନ୍ୟାଦାନ ସେ ମହାପୁଣ୍ୟ। ପୁରାଣ ବେଦ ଶାସ୍ତ୍ରରେ ଲେଖା ହୋଇଛି ଜାଣ ହେ, ପୁରାଣ ବେଦ ଶାସ୍ତ୍ରରେ ବର୍ଣ୍ଣିତ ଜାଣ। ଦୁଇ କୂଳକୁ ହିତ ଯେ ଝିଅ ଜନମ, ହେ ମୋର ବନ୍ଧୁଗଣ କର କର ଅନୁଧ୍ୟାନ। ଏ ଦୁଇ କୂଳକୁ ହିତ ଯେ ଝିଅ ଜନମ, ତାଙ୍କ ଲାଗି ଧନ ଜନମ ବଢ଼ଇ ଜାଣ। ଏ ଦୁଇ କୂଳକୁ ହିତ ଝିଅ ଜନମରେ ମନ ଝିଅ ଜନମ, ଏ ତାଙ୍କ ଲାଗି ଧନ ଜନମ ବଢ଼ଇ ଜାଣ। ଏ କନ୍ୟାଦାନ କନ୍ୟାଦାନ ସେ ମହାପୁଣ୍ୟ, କନ୍ୟାଦାନ କନ୍ୟାଦାନ ସେ ମହାପୁଣ୍ୟ। ପୁରାଣ ବେଦ ଶାସ୍ତ୍ରରେ ରଚିତ ଜାଣ ହେ, ବର୍ଣ୍ଣିତ ଜାଣ। ଏ ଅନ୍ତୁଡ଼ି ନିଆଁ ଜଳଇ ପିତାଙ୍କର ଭବନ, ମନରେ କେଡ଼େ ଦୁଃଖର କଥାରେ ଏ କର କର ଅନୁଧ୍ୟାନରେ। ଏ ଅନ୍ତୁଡ଼ି ନିଆଁ ଜଳଇ ପିତା ଭବନ, ଏ ଅନ୍ତୁଡ଼ି ନିଆଁ ଜଳଇ ପିତା ଭବନ, ଏ ମୃତ୍ୟୁ ଜୁଇ ଜଳେ ଶାଶୁ ଗାଁ ଶ୍ମଶାନ। ଏ ମନରେ ମୃତ୍ୟୁ ଜୁଇ ଜଳେ ଶାଶୁ ଗାଁ ଶ୍ମଶାନ। କେଡ଼େ ଦୁଃଖର କଥାରେ ମନ କର କର ଅନୁଧ୍ୟାନ। ଏ ଦୁଇ ସ୍ଥାନେ ଝିଅଙ୍କର ବିତଇ ଦିନ, ଏ ଦୁଇ ସ୍ଥାନେ ଝିଅଙ୍କର ବିତଇ ଦିନ। ଏ ଭାବିଲେ ଝିଅ ଜନମ, ଭାବିଲେ ହିନିମାନିଆ ଝିଅଙ୍କର ଜୀବନ, ଭାବିଲେ ହିନିମାନିଆ ଝିଅ ଜନମ। ଭାବିଲେ କନ୍ୟାଙ୍କ କଥା ଦୁଃଖ ଯେ ମନ, ହେ ମୋର ବନ୍ଧୁଗଣ, ଭାବିଲେ କନ୍ୟାଙ୍କ କଥା ଦୁଃଖ ଯେ ମନ। କନ୍ୟାଙ୍କୁ ସହାୟ ହେବେ ହେ ଭଗବାନ, ଏ କନ୍ୟାଙ୍କୁ ସାହା ହେଉଥିବେ ଆହେ ଜନାର୍ଦ୍ଦନ, ଏ କନ୍ୟାଙ୍କୁ ସଦା ସାହା ହେଉଥିବେ ଆହେ ଜନାର୍ଦ୍ଦନ। ଏ କନ୍ୟାଦାନ କନ୍ୟାଦାନ ସେ ମହାପୁଣ୍ୟ, ଏ କନ୍ୟାଦାନ କନ୍ୟାଦାନ ସେ ମହାପୁଣ୍ୟ। ଏ ପୁରାଣ ବେଦ ଶାସ୍ତ୍ରରେ ରଚିତ ଜାଣ, ପୁରାଣ ବେଦ ଶାସ୍ତ୍ରରେ ଏ ରଚିତ ଜାଣ। କେଡ଼େ ନିଷ୍ଠୁର ଆହା ବିଧି ବିଧାନ, କେଡ଼େ ନିଷ୍ଠୁର ଆହା ବିଧି ବିଧାନ, କେଡ଼େ ନିଷ୍ଠୁର ଆହା ବିଧି ବିଧାନ, କେଡ଼େ ନିଷ୍ଠୁର ଆହା ବିଧି ବିଧାନ। ଏ ଚନ୍ଦ୍ରମଣି ଗୀତେ ଭଣିଲେ, ଏ ଚନ୍ଦ୍ରମଣି ଚିନ୍ତା କରି ଗୀତେ ଭଣିଲେ। ଦେଖ ଚନ୍ଦ୍ରମଣି ଚିନ୍ତାମଣି ଗୀତେ ଭଣିଲେ, ଏ ଝିଅଙ୍କ ଜୀବନ ଅତି ଦୁଃଖ ପରିପୂର୍ଣ୍ଣ, ଅତି ଦୁଃଖ ପରିପୂର୍ଣ୍ଣରେ। ଏ ଚନ୍ଦ୍ରମଣି ଗୀତେ ଭଣିଲେ ହୃଦୟ ଚିନ୍ତିଣ, ଏ ଚନ୍ଦ୍ରମଣି ଗୀତେ ଭଣିଲେ ହୃଦୟରେ ଚିନ୍ତିଣ। ଏ କନ୍ୟାଦାନ କନ୍ୟାଦାନ ସେ ମହାପୁଣ୍ୟ, କନ୍ୟାଦାନ କନ୍ୟାଦାନ ସେ ମହାପୁଣ୍ୟ। ପୁରାଣ ବେଦ ଶାସ୍ତ୍ରରେ ବର୍ଣ୍ଣିତ ଜାଣ। କେଡ଼େ ନିଷ୍ଠୁର ଆହା ବିଧି ବିଧାନ, କେଡ଼େ ନିଷ୍ଠୁର ଦେଖ ବିଧି ବିଧାନ। ଚନ୍ଦ୍ରମଣି ଗୀତେ ଭଣେ ହୃଦୟ ଚିନ୍ତିଣ, ଏ ଚନ୍ଦ୍ରମଣି ଗୀତେ ଭଣେ ହୃଦୟ ଚିନ୍ତିଣ, ଚନ୍ଦ୍ରମଣି ଗୀତେ ଭଣେ ହୃଦୟ ଚିନ୍ତିଣ। କନ୍ୟାଦାନ କନ୍ୟାଦାନ ସେ ମହାପୁଣ୍ୟ ରେ ମନ, ସେ ମହାପୁଣ୍ୟ। କନ୍ୟାଦାନ କନ୍ୟାଦାନ ସେ ମହାପୁଣ୍ୟ। ପୁରାଣ ବେଦ ଶାସ୍ତ୍ରରେ ବର୍ଣ୍ଣିତ ଜାଣ, ପୁରାଣ ବେଦ ଶାସ୍ତ୍ରରେ ବର୍ଣ୍ଣିତ ଜାଣ ହେ। ଏ କନ୍ୟାଦାନ କନ୍ୟାଦାନ ସେ ମହାପୁଣ୍ୟ, କନ୍ୟାଦାନ କନ୍ୟାଦାନ ସେ ମହାପୁଣ୍ୟ।